ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ହେଇଥିବ ଆଉ ହବିଷ ଡାଲମା ଆମେ କେମିତି ବନେଇବାନି କହିଲେ? ଆଉ ଥରେ ମୋ ଷ୍ଟାଇଲରେ ଆପଣ ହବିଷ ଡାଲମା ବନାନ୍ତୁ। ବହୁତ ସିମ୍ପଲ୍ ତରିକାରେ ବତେଇଛି ଆଉ ସମସ୍ତଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ରୂପେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଏଇ ହବିଷ ଡାଲମା ପସନ୍ଦ ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ତ ଚାଲନ୍ତୁ, ଏଇ ହବିଷ ଡାଲମାର ଆମେ ପ୍ରସ୍ତୁତି ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଯାଇଛି ହବିଷ ପରିବା। ହବିଷ ପରିବା ଭିତରେ ମୁଁ ନେଇଯାଇଛି କଞ୍ଚା କଦଳୀ, ଗୁଆଁର ନେଇଯାଇଛି, କନ୍ଧମୂଳ ଆଉ କୁଜି ସାରୁ। ଏଇ ଚାରୋଟି ପରିବାକୁ ନେଇକି ମୁଁ ପ୍ରସ୍ତୁତି କରିଛି। ଏହାକୁ ଭଲ ଭାବେ ଗୋଟା ଧୋଇକି ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାପରେ ମୁଗ ଯାଇ ମୁଁ ଗୋଟେ ଗିନା ନେଇଛି। ତାପରେ ନେଇଛି ମୁଁ ଓଉ 4 ଖଣ୍ଡ ନେଇଛି। ତାପରେ ଘିଅ ନେଇଛି, ଓମଫେଡ଼ ଘିଅ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଅଦା ଗୋଟେ ବଡ଼ ଖଣ୍ଡ, ତାକୁ ମୁଁ ଧୋଇକି ନେଇଯାଇଛି। ଆମେ ଏଇଟା ପଛେ କଦୁକସ କରିକି ପକାଇବା, ଆପଣ ଚାହିଁଲେ ଛେଚିକି ମଧ୍ୟ ପକାଇ ପାରିବେ। ତ ଲୁଣ ମୁଁ ଟେଷ୍ଟ ହିସାବରେ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇଦେବା ଆଉ ମୁଗ ଜାଇକୁ ଆମେ ଯେଉଁ ଗୋଟେ ବାଉଲ୍ ନେଇଥିଲେ, ତାକୁ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିକି ଭାଜିବେ। ତ ଭାଜି ସାରିଲା ପରେ ଆମେ କ'ଣ କରିବା ନା, ଏହାକୁ ଭଲ ଭାବରେ ଧୋଇଦେବା। ତ ମୁଁ 2ରୁ 3 ଥର ଧୋଇକି ଏମିତି ପାଣି ପୁରେଇ ଦେଇଛି। ତ ଆମେ ଚାଲନ୍ତୁ, ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇବା। ବସାଇଲା ପରେ ଆମେ କ'ଣ କରିବା ନା, ସେଥିରେ ମୁଗ ଡାଲିକୁ ଯେଉଁ ଆମେ ଧୋଇକି ରଖିଥିଲେ, ତାକୁ ଦେଇଦେବା। ଆଉ ପାଣି ଆମେ ମୁଗ ଡାଲି ଉପରକୁ ଉଠିଲା ପର୍ଯ୍ୟନ୍ତ ପାଣି ଦେବା, ମାନେ ଗୋଟେ ବାଉଲ୍ ପୁରା ପାଣି ଦେଇଛି। ତାପରେ ମୁଁ ପରିବା ଯାହା ଯାହା ନେଇଥିଲି, କଞ୍ଚା କଦଳୀ, କୁଚି ସାରୁ, ଗୁଆଁର ଏବଂ କନ୍ଧମୂଳ, ଏସବୁ ପରିବାକୁ ଆମେ ଗୋଟା ଧୋଇକି ଛୋଟ ଛୋଟ କାଟିଥିଲେ, ଏହାକୁ ଏବେ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା, ଏବେ କ'ଣ କରିବା ନା, ଟିକେ ଘାଣ୍ଟି ଦେବା। ଏବେ ବିଲକୁଲ ବି ଲୁଣ ପକାଇବାନି। ତ ଆମେ ଏବେ ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଆପଣ ଗୋଟିଏ ହୁଇସିଲ୍ ଏବଂ ଲୋ ମିଡ଼ିୟମ୍ରେ ଆମେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଆମର ଦେଖନ୍ତୁ, ଆମର ହୁଇସିଲ୍ ଆସିଲା ପରେ ଲିଡ୍ ବାହାର କରିଦେବା। ତାପରେ ଆମେ ଟିକେ ଘାଣ୍ଟି ଦେବା। ମୁଁ ଏଠି ପାଣି ଦେଇଛି 2 ଗ୍ଲାସ୍। ମୋର ପାଣି ଟିକେ ସ୍କିପ୍ ହେଇଯାଇଛି ସାଙ୍ଗମାନେ। 2 ଗ୍ଲାସ୍ ପାଣି ଦେଲା ପରେ ଓଉ ମୁଁ 4 ଖଣ୍ଡ ଦେଇଦେଇଛି ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେଇଛି। ଦେଇସାରିଲା ପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ ଆଉ ଭଲ ଭାବରେ ଆମେ ବେଲାରେ ଘାଣ୍ଟିବା ଏଇଟା ସିଝିଲା ପର୍ଯ୍ୟନ୍ତ। ତ ଆମର ଭଲ ଭାବରେ ଫୁଟି ସାରିଲା ପରେ ଏବେ ଆମେ ଅଦା ଟିକେ ଅଧିକା ପକାଇବେ। ଟିକେ ବଡ଼ ଖଣ୍ଡ ଅଦା ନେବେ, ନେଇକି ତାକୁ କଦୁକସ କରିଛି। ଆପଣ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ଏହାକୁ ଏବେ ଅଦା ଏବେ ଫୁଟି ସାରିଲା ପରେ ଆମେ ପକାଇଦେବା। ତ ପକାଇ ସାରିଲା ପରେ ଅଦାକୁ ଆମେ ଟିକେ ଭଲ ଭାବରେ ଆମେ କ'ଣ କରିବା ନା, ଏହାକୁ ଘାଣ୍ଟି ଦେବା। ତ ଘାଣ୍ଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସେମିତି ମିଡ଼ିୟମରୁ ହାଇ ରଖିବେ। ରଖିକି ଆମେ କ'ଣ କରିବା, ଭଲ ଭାବରେ ଘାଣ୍ଟିବା। ତାପରେ ମୁଁ ନଡ଼ିଆ କୋର ନେଇଯାଇଛି, ଗୋଟେ ଫଡ଼ା ନଡ଼ିଆ କୋର ମୁଁ କୋରିକି ନେଇଛି। ଆପଣ ନଡ଼ିଆ କୋର ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ସାଙ୍ଗମାନେ। ନଡ଼ିଆ କୋର ପକାଇବେ, ବିଲକୁଲ ବି ସ୍କିପ୍ କରିବେନି। ତାପରେ ଗୋଲମରିଚ ଗୁଣ୍ଡ ମୁଁ ନେଇଯାଇଛି ଗୋଟେ ଚାମଚ। ତାପରେ ଜିରା ପାଉଡ଼ର ବି ମୁଁ ଭଜା ଜିରା ପାଉଡ଼ର, ଫ୍ରେଶ୍ ଜିରା ପାଉଡ଼ର ନେଇଛି। ଆପଣ ଯଦି ଚାହିଁବେ, ତାପରେ ଗୋଟା ଜିରାକୁ ଭାଜିକି ଆପଣ ଗୁଣ୍ଡ କରିକି ପକାଇ ପାରିବେ। ତାପରେ ସବୁ ଦେଇକି ଘାଣ୍ଟି ସାରିଲା ପରେ ମୁଁ ଘିଅ ନେଇଯାଇଛି, ଓମଫେଡ଼ ଘିଅ ନେଇଛି। ଏହାକୁ ଗୋଟେ ସ୍ପୁନ୍ ଏଥିରେ ଦେଇଦେଇଛି। ଦେଇକି ଭଲ ଭାବରେ ଆମେ ଘାଣ୍ଟି ଦେବା। ଆମର ପ୍ରସ୍ତୁତି ହେଇଗଲା ହବିଷ ଡାଲମା। ଆପଣ ଏବେ ଦେଖନ୍ତୁ, ସର୍ଭିଂ ବାଉଲକୁ ବାହାର କରିଦେବା। ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ଅରୁଆ ଭାତ ସହିତ। ଆପଣ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ତ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ଆଇଡ଼ି ନିଶ୍ଚୟ ଫଲୋ କରିବେ।